ନୂଆଗାଁ କଷ୍ଟି ଡାକୁଆ ସହିଦ ପୀଠରେ ସହିଦ ଦିବସ ପାଳିତ। 1942 ମସିହା ଅକ୍ଟୋବର 10 ତାରିଖରେ ଭାରତ ଛାଡ଼ ଆନ୍ଦୋଳନ ଅବସରରେ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇ ନୂଆଗାଁ ବ୍ଲକ କୁଶବିଡ଼ାର ଆଦିବାସୀ ନେତା କଷ୍ଟି ଡାକୁଆ ନୂଆଗାଁ ଥାନା ପାଖରେ ବ୍ରିଟିଶ ପୋଲିସ ଗୁଳିରେ ଶହୀଦ ହୋଇଥିଲେ। ଏହି ମହାନ ବଳିଦାନର ସ୍ମୃତିରେ ଶହୀଦ ଦିବସରେ ସ୍ମୃତି କମିଟିର ମୁଖ୍ୟ ଶ୍ରମିକ ନେତା ଶରତ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ନୂଆଗାଁ ଶହୀଦ ପୀଠରେ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଶହୀଦ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ବାମପନ୍ଥୀ ନେତା ବିଶ୍ୱନାଥ ମହାପାତ୍ର କଷ୍ଟି ଡାକୁଆଙ୍କ ବଳିଦାନର ଇତିହାସ ଉପରେ ଆଲୋକପାତ କରି ସମବେତ ସଭ୍ୟମାନଙ୍କୁ ନିର୍ଭୀକ ଭାବରେ ଦେଶର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ମୃତି କମିଟିର ସଦସ୍ୟ ନବଘନ ଡାକୁଆ, ଗଗନ ବିହାରୀ ପ୍ରଧାନ, ବୀରେନ୍ଦ୍ର ଜାନି, ମହେନ୍ଦ୍ର କୁମାର ପ୍ରଧାନ, ପ୍ରବୀର ପ୍ରଧାନ ପ୍ରମୁଖ ଶହୀଦଙ୍କ ସ୍ମୃତି ଚାରଣ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ସାହୁଙ୍କ ସହ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।